ଏପଟେ ଘଞ୍ଚ ଜଙ୍ଗଲ, ସେପଟେ ରାଜପଥ, ମଝିରେ ଚାଲିଥିଲା ହୋମଯଜ୍ଞ। ସଂକୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ହୋଇଉଠିଥିଲା ସମୁଦାୟ ପରିବେଶ। ସମଗ୍ର ପରିବେଶ ସାମିଲ ହୋଇଥିଲେ ପିଲାଠୁ ବୟସ୍କ। ପାଖ ଜଙ୍ଗଲ ଏବଂ ନିଜ ଗାଁ ମାଟିରୁ ସଂଗୃହୀତ କାଠ ଯିବ ମହାପ୍ରଭୁଙ୍କ ଧାମକୁ। ସେଠି ରଥ ନିର୍ମାଣ ହେବ। ପୁରୀକୁ ନ ଯାଇପାରିଲେ କିଛି ଦୁଃଖ ନାହିଁ, ଏଇଠୁ ମହାପ୍ରଭୁଙ୍କ ରଥକାଠକୁ ଛୁଇଁଦେଲେ ସବୁ ଦୁଃଖ ଦୂର ହୋଇଯିବ। ଏହା ଭାବି ରଥକାଠ ଯିବା ସମୟରେ ଏକାଠି ହୋଇଥିଲେ ଶତାଧିକ ମହିଳା ପୁରୁଷ।
କଣ କରେ, ଆମେ ତ ଜଗନ୍ନାଥ ପାଇଁ କାଠ ଯିବ ବୋଲି ଘୋଗଡ଼ ଇଏରୁ ଶୁଣିଲୁ, ବହୁତ ଖୁସି ହେଲୁ। ତେଣୁକରି ଆମେ ତ ପୁରୀ ଜଗନ୍ନାଥ ପାଖକୁ ଯାଇପାରୁନୁ କେବେ, ଏଇଠି ହେଲେ ଯାହା କିଛି ଜଗନ୍ନାଥ କାଠ ଟିକେ ଛୁଇଁଲେ ଆମେ ଇଏ ବୋଲି ସେଥିପାଇଁ ଖୁସି ହେଇକି ଆମେ ସବୁ ଆସିଲୁ। ଆଉ ଭଗବାନଙ୍କୁ ଟିକେ ଡାକିଲୁ, ଜୟ ଜଗନ୍ନାଥ କରି ଇଏ କଲୁ, ଜଗନ୍ନାଥଙ୍କୁ ଡାକିଲୁ ଆଉ ଇଏ କଲୁ, ହୋମ ଯଜ୍ଞ କଲୁ, ହୋମ କରାହେଲା, ବ୍ରାହ୍ମଣ ଆସିଥିଲା, ହେଲା ସଂକୀର୍ତ୍ତନ କରାହେଲା, ଆଉ ସାର୍ ମଧ୍ୟ ସିଆଡ଼ୁ ଆସିଥିଲେ।
ଜୟ ଜୟ ଜଗନ୍ନାଥ ପାଇଁ ଆମର କାଠ ଯାଉଛି ରଥଯାତ୍ରା ପାଇଁ। ଆମର ଦି ଗାଁ ଜଙ୍ଗଲ, ଘୁଗୁଡ ଉଢାପଦର ଜଙ୍ଗଲ, ମଝି ଜଙ୍ଗଲରୁ କାଠ ଯାଉଛି ରଥ ପାଇଁ ହେଲା। ହଁ, ଆମେ ବହୁତ ଖୁସି।
ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ଘୋଗଡ଼ ଜଙ୍ଗଲ ନିକଟର ଦୃଶ୍ୟ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଗତ 4 ବର୍ଷ ଧରି ଉତ୍ତର ଘୁମୁସର ବନଖଣ୍ଡରୁ ସଂଗୃହୀତ କାଠ ପୁରୀକୁ ଯାଉଛି। ଚଳିତ ବର୍ଷ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଯାଇଛି 23 ଖଣ୍ଡ ରଥକାଠ।
ଘୋଗଡ଼ ସିଆଡ଼େ ରୁଢ଼ାପଦର ମଝି ଜଙ୍ଗଲର, ଆମର ଏଇ ଜଙ୍ଗଲରୁ କାଠ ଯିବାରୁ ଆମେ ବହୁତ ଖୁସି। ନାମ ଯଜ୍ଞ କରିକି ଏଠି ଆମେ ଆମ ଝିଅ ପିଲେ ପୁଅ ପିଲେ ହେଇକି ସବୁ ମିଶିକି ଖୁସିରେ ଛାଡୁଛୁ। ଏଇ ଜଙ୍ଗଲର କାଠ ଆମ ପ୍ରଭୁଙ୍କ ଜଗନ୍ନାଥ ଠାକୁର କାଠ ରଥରେ ନାଗୁଛି, ଆମେ ବହୁତ ଖୁସି। ଆଉ ଜୟ ଜଗନ୍ନାଥ। ଆଉ କଣ, ଆମେ ବହୁତ ଖୁସିରେ ଛାଡୁଛୁ। ଜୟ ଜଗନ୍ନାଥ।
ଟ୍ରଲର ସାହାଯ୍ୟରେ ପଠାଯାଇଥିବା 23ଟି ରଥକାଠ ମଧ୍ୟରେ ରହିଛି 40 ଫୁଟ ଲମ୍ବର 21ଟି ଧଉରା ଏବଂ 2ଟି ଅସନ କାଠ। ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଏହି ବନଖଣ୍ଡର ବାଇବାଲି ଜଙ୍ଗଲରୁ ଯିବ ରଥକାଠ। ସମୁଦାୟ 90 ଖଣ୍ଡ କାଠ ପଠାଇବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଉତ୍ତର ଘୁମୁସର ବନଖଣ୍ଡରୁ ପ୍ରଥମ ଫେଜ୍ରେ 23 ଖଣ୍ଡ 40 ଫୁଟିଆ ଧଉରା ଏବଂ ଅସନ କାଠ ଯାଉଛି। ସେଥିମଧ୍ୟରେ 20 21ଟା ଧଉରା 40 ଫୁଟିଆ ଏବଂ ଅସନ 2ଟା 40 ଫୁଟିଆ ଯାଉଛି, ଯୋଉଟାକି ମହାପ୍ରଭୁଙ୍କ ରଥଯାତ୍ରାରେ ଲାଗିବ। ପର୍ଟିକୁଲାରଲି ଏଇ ଯୋଉ କାଠ ଯାଉଛି, ଏ କାଠଟା ରଥର ଅଖ ହେବ, କାହିଁକିନା ଧଉରା କାଠଟା ଆପଣ ଜାଣିଛନ୍ତି ଆକ୍ସେଲ ଉଡ୍, ସେଇଟା ହେଉଛି ବହୁତ ମଜବୁତ କାଠ ଏବଂ ଅଖ ହିଁ ସେଇ କାଠରେ ହୁଏ। ତେଣୁ ଆମେ ଉତ୍ତର ଘୁମୁସର ବନଖଣ୍ଡ ତରଫରୁ ଏ କାଠ ଦେଇଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଆମ ଉତ୍ତର ଘୁମୁସର ବନାଞ୍ଚଳ ବନଖଣ୍ଡରେ ଥିବା ଅଧିବାସୀମାନେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ଅଛନ୍ତି, କାହିଁକିନା ତାଙ୍କ ଅଞ୍ଚଳରୁ କାଠ ଯାଇ ମହାପ୍ରଭୁଙ୍କ ସେବାରେ ଲାଗୁଛି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ନିର୍ମାଣ ହେବ 3 ରଥ। ଏଥିପାଇଁ ଚତୁର୍ଥ ଥର ସକାଶେ ପ୍ରଥମ ପର୍ଯ୍ୟାୟରେ ପୁରୀ ଧାମକୁ ପଠାଗଲା ଚିହ୍ନଟ ରଥକାଠ। ତେବେ ରଥକାଠ ପାଇଁ ଘୁମୁସର ବନଖଣ୍ଡ ଏବେ ନୂଆ ଠିକଣା ସୃଷ୍ଟି କରିଛି, ଯାହାକି ଆବଶ୍ୟକ ମୁତାବକ ରଥକାଠ ଯୋଗାଣ ହୋଇପାରୁଛି ପୁରୀ ଧାମକୁ। ଏନେଇ ଉଭୟ ଅଞ୍ଚଳବାସୀ ଏବଂ ବନ କର୍ମଚାରୀ ବେଶ୍ ଉତ୍ସାହିତ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।